Hello, my dear students. Welcome to all of you. ଆଜି ଆମେ କଣ୍ଡିସନାଲ କ୍ଲଜ୍ର ଥାର୍ଡ଼ ପାର୍ଟ ଆରମ୍ଭ କରିବା। ଆମେ ସେକେଣ୍ଡ ପାର୍ଟରେ ଆଲୋଚନା କରିଥିଲେ କେଉଁ କେଉଁ ଶବ୍ଦ କଣ୍ଡିସନାଲ କ୍ଲଜ୍ ପାଇଁ ବ୍ୟବହାର କରାଯାଏ ଇଫ୍ ବ୍ୟତୀତ। ଆଜି ସେମିତି ଏଇ ଥାର୍ଡ଼ ପାର୍ଟରେ ଆଉ କିଛି ଶବ୍ଦ ଅଛି ଯେଉଁଗୁଡ଼ିକ କଣ୍ଡିସନାଲ କ୍ଲଜ୍ ପାଇଁ ବ୍ୟବହାର କରାଯାଏ, ଇଫ୍ ବ୍ୟବହାର କରାଯାଏ ଏବଂ ତା ସହିତ ଯେଉଁ ଅନ୍ୟାନ୍ୟ ଶବ୍ଦ ଅଛି ସେଗୁଡ଼ିକୁ ଆମେ ଆଲୋଚନା କରିବା। ଆଜିର ଶବ୍ଦ ହେଉଛି ଇନ୍ କେସ୍, ଯେଉଁଟାକି ଇଫ୍ ସହିତ ସମାନ। କିନ୍ତୁ ଇନ୍ କେସ୍ ଏବଂ ଇଫ୍ ମଧ୍ୟରେ ଅର୍ଥଗତ ତଫାତ ରହିଛି ଏବଂ ଇନ୍ କେସ୍କୁ ବ୍ୟବହାର କରି କଣ୍ଡିସନାଲ କ୍ଲଜ୍ ସୃଷ୍ଟି କରାଯାଇପାରେ, ଇଫ୍ ବ୍ୟବହାର କରି କଣ୍ଡିସନାଲ କ୍ଲଜ୍ ମଧ୍ୟ ସୃଷ୍ଟି କରାଯାଇପାରେ। ଇଫ୍ ଏବଂ ଇନ୍ କେସ୍ର ଅର୍ଥଗତ ପ୍ରଭେଦ ବା ପାର୍ଥକ୍ୟ ଏଇଭଳି। ଆମେ ଜଣକୁ କହିବା, "Take an umbrella with you in case it rains." ତା ମାନେ ହେଉଛି ସାଙ୍ଗରେ ଗୋଟେ ଛତା ନେଇଯା, କାଳେ ବର୍ଷା ହେବ। ଏଠି ଛତା ନେବାଟା ନିଶ୍ଚିତ, ବର୍ଷା ହଉ କିମ୍ବା ନ ହଉ, କିନ୍ତୁ ସେ ଛତା ନେଇକି ଯିବ। ବର୍ଷା ହେଇପାରେ, ହେଇ ବି ନପାରେ। ସେଇଭଳି "Take some more money with you in case it is necessary." ଆମେ କହୁଛନ୍ତି ତୋ ସହିତ ଆଉ କିଛି ଅଧିକ ଟଙ୍କା ନେଇକି ଯା, କାଳେ ଦରକାର ହେବ। ତାମାନେ ଟଙ୍କା ନେଇକି ଯିବାଟା ନିଶ୍ଚିତ, ଦରକାର ହେଇପାରେ, ନ ହେଇ ବି ପାରେ। ଏ ହେଉଛି ଇନ୍ କେସ୍ର ବ୍ୟବହାର। ବର୍ତ୍ତମାନ ଇଫ୍ ସହିତ ତୁଳନା କରି କହିବା, "Take an umbrella if it rains." ତା ଅର୍ଥ ଛତାଟା ନେଇଯିବୁ ଯଦି ବର୍ଷା ହୁଏ। ତାମାନେ ବର୍ଷା ଯଦି ହବ ସେ ଛତା ନବ, ନଚେତ୍ ଛତା ନବ ନାହିଁ। ସେଇଭଳି "Take some more money with you if it is necessary." ଯଦି ତୋର ଦରକାର, ଅଧିକ କିଛି ଟଙ୍କା ନେଇଯା। ଏଠି ଅଧିକ ଟଙ୍କା ନେବାର କଣ୍ଡିସନ ହେଉଛି ତାର ସେ ଚାହୁଁଛି, ତାର ଦରକାର, ଅଧିକ ଟଙ୍କା ଦରକାର, ତେଣୁ ସେ ଅଧିକ ଟଙ୍କା ନେଇକି ଯିବ। ତେଣୁ ଇନ୍ କେସ୍ରେ ଯେଉଁଟା ମେନ୍ କ୍ଲଜ୍, ସେଠି ଘଟଣା ଘଟିବା ନିଶ୍ଚିତ। କିନ୍ତୁ ଇଫ୍ରେ ଯେଉଁଟା ମେନ୍ କ୍ଲଜ୍, ସେ ଘଟଣା ଘଟିବା ଇଫ୍ର କଣ୍ଡିସନ ଉପରେ ପର୍ଯ୍ୟବେସିତ। ପରବର୍ତ୍ତୀ ଫ୍ରେଜ୍ ଯେଉଁଟାକି କଣ୍ଡିସନାଲ କ୍ଲଜ୍ ପାଇଁ ବ୍ୟବହାର କରାଯାଏ, ସେ ହେଉଛି ଅଦରୱାଇଜ୍ ଅର୍ ଏଲ୍ସ, ଓଡ଼ିଆରେ ନଚେତ୍ ବା ନୋହିଲେ। ଦେଖ କେମିତି ବ୍ୟବହାର କରାଯାଉଛି। କମ୍ ଟୁ ମି, ମୋ ପାଖକୁ ଆ, ଅଦରୱାଇଜ୍ କିମ୍ବା or else I will thrash you, ମୁଁ ତୋତେ ବାଡ଼େଇ ପକେଇବି। ମୋ ପାଖକୁ ଆ, ନଚେତ୍ ମୁଁ ତୋତେ ବାଡ଼େଇବି। ଏଟା ଅଦରୱାଇଜ୍ ମାଧ୍ୟମରେ ଆମେ ଏଠି କଣ୍ଡିସନାଲ କ୍ଲଜ୍ ପ୍ରକାଶ କରୁଛନ୍ତି। ୟାକୁ ଇଫ୍ରେ କହିଲେ, "If you don't come to me, I will thrash you." ଯଦି ମୋ ପାଖକୁ ନ ଆସିବୁ, ମୁଁ ତୋତେ ବାଡ଼େଇବି। ତମେ ଏଇଥିରୁ ଜାଣିପାରୁଥିବ ଅଦରୱାଇଜ୍ ଏବଂ ଇଫ୍ ମଧ୍ୟରେ ତଫାତ୍ କ'ଣ। ଅଦରୱାଇଜ୍ ବାକ୍ୟଟିକୁ ଆମେ ବାକ୍ୟ ଭିତରେ ରଖନ୍ତି, ଇଫ୍ ବାକ୍ୟଟିକୁ ବାକ୍ୟ ପ୍ରଥମ ବାକ୍ୟ ହେଇଥିଲେ ପ୍ରଥମେ ରଖନ୍ତି, ଦ୍ୱିତୀୟରେ ମଧ୍ୟ ଇଫ୍ ବାକ୍ୟକୁ ରଖାଯାଇପାରିବ। ପରବର୍ତ୍ତୀ example, "Go back to your home, otherwise or else I will extract your teeth." ତୁ ଘରକୁ ଫେରିଯା, ନଚେତ୍ ବା ନୋହିଲେ ମୁଁ ତୋର ଦାନ୍ତ ଉପାଡ଼ି ଦେବି। ତାକୁ ଇଫ୍ରେ କହିଲେ, "If you do not go back to your home, I will extract your teeth." ବର୍ତ୍ତମାନ ଅଦରୱାଇଜ୍ ଏବଂ ଇଫ୍ର ସମ୍ପର୍କ ସମ୍ବନ୍ଧରେ ଦେଖିଲେ। କିନ୍ତୁ ଗୋଟିଏ କଥା ଜାଣିବା ଦରକାର ଯେତେବେଳେ ଆମେ ଅଦରୱାଇଜ୍ କିମ୍ବା ଅର୍ ଏଲ୍ସ ବ୍ୟବହାର କରୁଛନ୍ତି, ସେତେବେଳେ ବାକ୍ୟଟି ଇମ୍ପରେଟିଭ୍ ସେଣ୍ଟେନ୍ସରେ ଆରମ୍ଭ ହେଉଛି। ସେମିତି ଆଉ ଗୋଟେ example, "Tell the truth, otherwise I will inform everything to your father." ଏଠି ଦେଖ, ବାକ୍ୟଟି ଆରମ୍ଭ ହେଇଛି "Tell the truth", ଯେଉଁଟାକି ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ। ତାକୁ ଇଫ୍ରେ କହିଲେ, "If you don't tell the truth, I will inform everything to your father." ପରବର୍ତ୍ତୀ ପଏଣ୍ଟ ହେଉଛି on condition that. On condition ଦ୍ୟାଟ୍କୁ ବ୍ୟବହାର କରି ଆମେ କଣ୍ଡିସନାଲ କ୍ଲଜ୍ ତିଆରି କରିପାରିବା। ଆଉ ମନେ ରଖ, ଅନ୍ କଣ୍ଡିସନ that ପରିବର୍ତ୍ତେ ଆମେ ଇଫ୍ ମଧ୍ୟ ବ୍ୟବହାର କରିପାରିବା। Example, "I will teach you on condition that you work hard." ତମେ ଏଠାରେ ଅନ୍ କଣ୍ଡିସନ that ପରିବର୍ତ୍ତେ if ବ୍ୟବହାର କଲେ ବାକ୍ୟ ପାଠ ମଧ୍ୟ ଠିକ୍ ହେବ। ପରବର୍ତ୍ତୀ example, "I will allow you to go to your home on condition that you come back within a week." ମୁଁ ତୋତେ ଘରକୁ ଯିବାକୁ ଅନୁମତି ଦେବି ଏହି ସର୍ତ୍ତରେ ଯେ ତୁ ଗୋଟିଏ ସପ୍ତାହ ଭିତରେ ଫେରି ଆସିବୁ। ତମେ ଅନ୍ କଣ୍ଡିସନ that ପରିବର୍ତ୍ତେ if ବ୍ୟବହାର କରିକି ଦେଖିବ, ବାକ୍ୟ ପାଠ ମଧ୍ୟ ଠିକ୍ ହେଉଛି। ତେଣୁ ଅନ୍ କଣ୍ଡିସନ that ବ୍ୟବହାର କରି ଆମେ ମଧ୍ୟ କଣ୍ଡିସନାଲ କ୍ଲଜ୍ ତିଆରି କରିପାରିବା। ପରବର୍ତ୍ତୀ ଫ୍ରେଜ୍ ହେଉଛି if only. ଏହାର ମିନିଂ ହେଉଛି I wish. ଏଥର if ଓନ୍ଲିରେ if ଲାଗିଥିବାରୁ ଏହା ନିଶ୍ଚିତ ଭାବେ କଣ୍ଡିସନାଲ କ୍ଲଜ୍ ସୃଷ୍ଟି କରିବ। ଏହାର ମିନିଂ I wish ହୋଇଥିବାରୁ I wish ପରେ ଯେମିତି ସିମ୍ପଲ୍ ପାଷ୍ଟ, ପାଷ୍ଟ ପରଫେକ୍ଟ ବ୍ୟବହାର କରାଯାଏ, ଠିକ୍ ସେମିତି if only ପରେ ତମେ ସିମ୍ପଲ୍ ପାଷ୍ଟ ବା ପାଷ୍ଟ ପରଫେକ୍ଟ ବ୍ୟବହାର କରିବ ତୁମର ଆବଶ୍ୟକତା ଅନୁସାରେ। ମୁଁ ଏଇଠି ଗୋଟେ ନୂଆ କଥା କହିବାକୁ ଚାହେଁ। ତମେ ଅନେକ I ୱିଶ୍ର ବ୍ୟବହାର ଶିଖିଛ। ଧରାଯାଉ I wish I knew କିମ୍ବା ହେଡ୍ ନୋନ୍ his address. ସେମିତି "If only I knew or had known his address." If only କିମ୍ବା I wish he returned କିମ୍ବା had returned safe and sound. ମୁଁ ଚାହୁଁଛି ସେ କେବଳ ନିରାପଦରେ ଫେରି ଆସନ୍ତା କି। ମୁଁ ଏଠି ଗୋଟେ ନୂଆ କଥା କହିବାକୁ ଚାହେଁ। If only କିମ୍ବା I wish ପରିବର୍ତ୍ତେ ତୁମେ ବ୍ୟବହାର କରିପାରିବ I would to God, ଯେଉଁଟାକି ତୁମ ପାଇଁ ନୂଆ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ନୂଆ। ମୁଁ ତୁମକୁ କ୍ଲାସ୍ରୁ ସବୁବେଳେ କହେ, ତୁମକୁ କିଛି ନୂଆ କଥା ମୋ ଠାରୁ ତୁମେ ସବୁବେଳେ ଜାଣିବାକୁ ପାଇବ। I wish ପରିବର୍ତ୍ତେ ତୁମେ କହିପାରିବ I would to God. Other example, "If only he got first division." ଏହାର ଅର୍ଥ କ'ଣ? ତାମାନେ ଗୋଟେ ପିଲା ପରୀକ୍ଷା ଦେଇଛି, ତାର ବାପା ମା ଆଶା କରୁଛନ୍ତି ଏବଂ ଭାବୁଛନ୍ତି ସେ ଫାଷ୍ଟ ଡିଭିଜନ ପାଆନ୍ତା କି। ତାମାନେ ରେଜଲ୍ଟ ବାହାରି ନାହିଁ। ଯେତେବେଳେ ରେଜଲ୍ଟ ବାହାରି ନାହିଁ, ଅବାସ୍ତବ ବା କାଳ୍ପନିକ କଥା ପାଇଁ ଆମେ ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା। କିନ୍ତୁ ରେଜଲ୍ଟ ବାହାରି ସାରିଲା ପରେ ସେ ଧରାଯାଉ ପାଇଲା ସେକେଣ୍ଡ ଡିଭିଜନ, ତା ବାପା ମା କହିବେ ସେ ଫାଷ୍ଟ ଡିଭିଜନ ପାଇଥାନ୍ତା କି। ସେଇ ଜାଗାରେ କହିବେ, "If only he had got first division." ସେମିତି ଅନ୍ୟ ବାକ୍ୟ, "If only he had got a job." ତାମାନେ ସେ ଯଦି ଗୋଟେ ଖାଲି ଚାକିରି ପାଇଥାନ୍ତା। କିନ୍ତୁ କ'ଣ କରାଯିବ, ସେ ଆଉ ପାଇଲା ନାହିଁ। ଯେତେବେଳେ ପାଷ୍ଟ ପରଫେକ୍ଟ ଆମେ ବ୍ୟବହାର କରୁଛନ୍ତି if only ପରେ, ସେଇଟା ପାଷ୍ଟ ଟାଇମ୍ ବା ଅତୀତ ସମୟକୁ ଲକ୍ଷ୍ୟ କରିକି ଆମେ କହୁ। ଯେତେବେଳେ ସିମ୍ପଲ୍ ପାଷ୍ଟ ବ୍ୟବହାର କରୁଛନ୍ତି, ସେଇଟା ବର୍ତ୍ତମାନର ଅବାସ୍ତବ କାଳ୍ପନିକ ଘଟଣା। ପରବର୍ତ୍ତୀ ବ୍ୟବହାର if ଓନ୍ଲିର। If only ପରେ ମଧ୍ୟ ଆମେ ଉଡର ବ୍ୟବହାର କରିପାରିବା। ଯେତେବେଳେ ଏଟା ଫ୍ୟୁଚରକୁ ବୁଝାଏ, ଯେତେବେଳେ ଆମେ ଚାହୁଁଥିବା କୌଣସି ଘଟଣା ଘଟୁ ବୋଲି କିମ୍ବା ନ ଘଟୁ ବୋଲି। ଧରାଯାଉ ପ୍ରବଳ ବର୍ଷା ହେଉଛି, ଆମେ କହିବା, "If only it would stop raining." If only he would reach in time. ପରବର୍ତ୍ତୀ ପଏଣ୍ଟ ହେଉଛି ଇଫ୍ର ମିନିଂ ସିନ୍ସ କିମ୍ବା ଏଜ୍, ଯାହାର ମିନିଂ ହେଉଛି ଯେହେତୁ ବା because. ଆମେ ଇଫ୍କୁ ଆଡ଼ଭର୍ବ ଅଫ୍ କଣ୍ଡିସନ ହିସାବରେ ବ୍ୟବହାର କରୁ, ତେଣୁ କଣ୍ଡିସନାଲ କ୍ଲଜ୍ରେ if ବ୍ୟବହାର କରାଯାଏ। କିନ୍ତୁ ଇଫ୍ର ମିନିଂ ଯେତେବେଳେ ସିନ୍ସ ବା ଆଜ୍ ବା ଓଡ଼ିଆ ମିନିଂ ହେଉଛି ଯେହେତୁ, ସେତେବେଳେ ସେଇଟା ଆଡ଼ଭର୍ବ କ୍ଲଜ୍ ଅଫ୍ କଣ୍ଡିସନରେ ଯାଏ ନାହିଁ, ସେଇଟା ଆଡ଼ଭର୍ବ କ୍ଲଜ୍ ଅଫ୍ ରିଜିନରେ ଯାଏ। ଏବଂ ଏ ପରିସ୍ଥିତିରେ ତମେ if ବାକ୍ୟରେ ଯେକୌଣସି ଟେନ୍ସ ତମର ଆବଶ୍ୟକତା ଅନୁସାରେ ବ୍ୟବହାର କରିପାରିବ। ଏକ୍ଜାମ୍ପଲ ହେଉଛି, "If you have no money, why do you want to visit the USA?" ତମର ଯଦି ଟଙ୍କା ନାହିଁ, ତମେ ଆମେରିକା ଯିବାକୁ କେମିତି ଚାହୁଁଛ? ଏଠି if ପରିବର୍ତ୍ତେ ତମେ ସିନ୍ସ ବା ଆଜ୍ ବା because ଲେଖିଲେ ବାକ୍ୟ ପାଠଟି ଠିକ୍ ହୁଏ। If he is unwilling to meet you, why are you waiting for him? ଏଠି ତମେ if ପରିବର୍ତ୍ତେ because ବ୍ୟବହାର କର, ଏଜ୍ ବ୍ୟବହାର କର, ସିନ୍ସ ବ୍ୟବହାର କର, ବାକ୍ୟ ପାଠ ଠିକ୍ ରହିବ। ତେଣୁ ଇଫ୍ର ମିନିଂ ଯେତେବେଳେ ଏଜ୍ ଏବଂ ସିନ୍ସ, ତମେ if ବାକ୍ୟରେ ମନ ଇଚ୍ଛା ଯେକୌଣସି ଟେନ୍ସ ତମ ଆବଶ୍ୟକ ଅନୁସାରେ ତମେ ବ୍ୟବହାର କରିପାରିବ। ଆଉ ଗୋଟେ ବାକ୍ୟ କହିବି, "If you are honest, why did you tell a lie?" ତମେ ଯଦି ନିରୀହ, ମିଛ କଥା କାହିଁକି କହିଲ? ଏଠି if ପରିବର୍ତ୍ତେ ସିନ୍ସ କିମ୍ବା ଏଜ୍ ବ୍ୟବହାର କରିକି ଦେଖ, ବାକ୍ୟ ପାଠ ଠିକ୍ ରହିବ। ଏବଂ ଶେଷରେ ଏଇ କଥା କହିବାକୁ ଚାହେଁ, ଏହି ଅର୍ଥରେ ଇଫ୍ର ବ୍ୟବହାର କଣ୍ଡିସନାଲ କ୍ଲଜ୍ ନୁହେଁ, ଏଇଟା ହେଉଛି ଆଡ଼ଭାର୍ବ କ୍ଲଜ୍ ଅଫ୍ ରିଜିନ୍। ଏଇଥିରୁ ଏଇଠି ଆମେ ଆଜି ପାର୍ଟ 3 ଶେଷ କରିବା ଏବଂ ଯାହା ପଢ଼ା ହେଲା ମୁଁ ତାର ଫଟୋକପି ଏହା ସହିତ ଯୋଡ଼ୁଛି। ତମେ ତାକୁ ପ୍ରିଣ୍ଟ ବାହାର କରିବ ଆଉ ନଚେତ ସ୍କ୍ରିନସଟ୍ ଉଠେଇ ତମେ ଖାତାରେ ତାକୁ ଲେଖିନେବ। ରହୁଛି, ଧନ୍ୟବାଦ। ଶେଷରେ ଆଉ ଗୋଟିଏ ଅନୁରୋଧ କରିବି, ମୁଁ ତୁମ ପାଇଁ ଏତେ ପରିଶ୍ରମ କରୁଛି, ତେଣୁ ମୋ ପ୍ରତି ଦୟା ଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ରହୁଛି।